ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଇସ୍କନକୁ କେଉଁ ପ୍ରକାରରେ ପୁରୀ ବିରୋଧ କରାହେଇଛି, ଆଉ ସିଏ କ'ଣ କରୁଛି ବି ଆପଣ ସମସ୍ତେ ଜାଣିଛନ୍ତି। ତାର ପ୍ରତ୍ୟେକ ମୁମେଣ୍ଟରେ, ପ୍ରତ୍ୟେକ ଷ୍ଟେପ୍ରେ ସେ ଭୁଲ କରିଚାଲିଛି। ଶ୍ରୀମତୀ ସୁଭଦ୍ରା କ'ଣ? ମା ସୁଭଦ୍ରା, ଦେବୀ ସୁଭଦ୍ରା, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମାଙ୍କ ରୂପ। ଆଉ ତାକୁ ଯଦି ଆମେ ଶ୍ରୀମତୀ କହିବା, ତାହେଲେ ଆମ ଘର ଥିବା ସ୍ତ୍ରୀକି ଆମେ କ'ଣ କହିବା ଆଜ୍ଞା? ଆଜ୍ଞା, ଏଇଟା ପୁରା ନିନ୍ଦନୀୟ କଥା ଆଜ୍ଞା, ଭୁଲ କଥା। ଇସ୍କନକୁ ୟା ପାଇଁକା ବହୁତ ଭୋଗିବାକୁ ପଡ଼ିବ ଆମକୁ ଯାହା ଦେଖାହେଲାଣି। ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳିଛି ଆଜି ପର୍ଯ୍ୟନ୍ତ କେହି ଆଜ୍ଞା ରକ୍ଷା ପାଇନାହାନ୍ତି। ତାର ଜି ଯାକ ଏକ୍ଜାମ୍ପଲ୍ ବହୁତ କିଛି ଏଇ ଆଖି ଆଗରେ ଆପଣ ଦେଖି ସାରିଲେଣି ଆଜ୍ଞା। କେହି ରହିନାହାନ୍ତି, କେହି ରହିବେନି। କିଛି ଆଜ୍ଞା ମୁଖ୍ୟ କାରଣ କିଛି ନାହିଁ। ଦତ୍ତ ମହାପାତ୍ର ଯେତେବେଳେ ରାତିରେ ପଶିଲେ ବନକଲାଗି କରିବା ପାଇଁକା, ତାଙ୍କୁ କୁହାହେଲା ଯେ ଆମ କିଛି ସ୍ୱଳ୍ପ ସମୟରେ ଭିତରେ ଆପଣ ବାହାରିଲେ ନୀତିକାନ୍ତିଟା ତ୍ୱରାନ୍ୱିତ କରାଯିବ, ଯେହେତୁ କାଲି ରାତି ପାଇଲେ ରଥଯାତ୍ରା, ଯେହେତୁ ରାତିରେ ଗୋଟେ ମୁଖ୍ୟ ଜିନିଷ ଅଛି ସେନାପଟା ଲାଗି, ସେଥିପାଇଁକା ନୀତିକି ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁକା ତାଙ୍କୁ କୁହାଗଲା। ସିଏ ହଁ ହଁ ମାରିଲେ। ଯେତେବେଳେ ପଶିଲେ, ତାପରେ ନୀତି ଯେତେବେଳେ ଡେରି ହେଉଥିଲା, ସେତେବେଳେ ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର କମାଣ୍ଡର ତାଙ୍କୁ ଯାଇକି ଯେତେବେଳେ କହିଲେ, ସେତିକିବେଳେ ସେ ତାଙ୍କୁ କହିଲେ ଆମେ ବାହାରୁଛୁ। ସେତିକି ସମୟରେ ଯେଉଁ ଦତ୍ତ ମହାପାତ୍ର କଥା ଆପଣ କହୁଛନ୍ତି, ସିଏ ଆଜ୍ଞା କିଛି ବୁଝିନାହାନ୍ତି, କିଛି ସୁଝିନାହାନ୍ତି। ଅଟୋମେଟିକ୍ ଆସିକି ଆଗ ନୀତି ପ୍ରଶାସନକୁ ଗାଳିମନ୍ଦ କଲେ ଏବଂ କମାଣ୍ଡରଙ୍କୁ ଧକ୍କା ସଂଖ୍ୟା ତା ଭିତରେ କରିଛନ୍ତି, ଯେଉଁଟାକି ଭୁଲ ଜିନିଷ। ମୁଁ ହଏ ନା କାହିଁକି, ଗୋଟେ ପ୍ରଶାସନ ଅଧିକାରୀକି ଗାଳିମନ୍ଦଠୁ ହାତ ମାରିବାଟା ଆଜ୍ଞା ସମ୍ପୂର୍ଣ୍ଣ ଅପରାଧ। ତା ଉପରେ ଆମର ପ୍ରଶାସକ ସେଇ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କଲେ। ସମସ୍ତଙ୍କ ଗୋଟିଏ ମତ ବାହାରିଲା ଯେ ଯାହା ପ୍ରଶାସନିକ ଦଣ୍ଡବିଧାନ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକା।